କୋଣାର୍କ ପର୍ଯ୍ୟଟକ ସୁବିଧା ଏବଂ ଇଣ୍ଟରପ୍ରିଟେସନ ସେଣ୍ଟରର ନିର୍ମାଣର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଓସିଏଲ୍ ଫାଉଣ୍ଡେସନ ପକ୍ଷରୁ 45 କୋଟି ଟଙ୍କା ବ୍ୟୟରେ ଏହି ଯାତ୍ରୀ ସୁବିଧା କେନ୍ଦ୍ର ଏବଂ ଇଣ୍ଟରପ୍ରିଟେସନ ସେଣ୍ଟର ନିର୍ମାଣ କରାଯାଇଛି। ଏହି ସୁବିଧା କେନ୍ଦ୍ରରେ ପାର୍କିଂ ଠାରୁ ଆରମ୍ଭ କରି ଶୌଚାଳୟ, ବିଶ୍ରାମ କେନ୍ଦ୍ର, ଅଡିଓ ଭିଡିଓ ଡିସପ୍ଲେ ଏବଂ ଫୁଡ୍ ଲାଉଞ୍ଜ ବ୍ୟବସ୍ଥା ରହିଛି। 13 ଏକର ଜାଗାରେ ଏହାର ନିର୍ମାଣ କରାଯାଇଛି।
କଳ୍ପନା କଳ୍ପନାରେ ରହିଥିଲା, ପ୍ରଶାସନିକ ଜାଲରେ ଛନ୍ଦି ହେଇକି ଥିଲା। ଏଏସ୍ଆଇ, ରାଜ୍ୟ ସରକାର, ସ୍ଥାନୀୟ ଅଧିବାସୀମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଉ ଇଆଇଏଲ୍ ଆଜି ଏ କାମକୁ ପୂର୍ଣ୍ଣ କରିପାରିଛନ୍ତି। ଏଇଠି ବସଷ୍ଟାଣ୍ଡ, ପାର୍କିଂ ଷ୍ଟେସନକୁ ଲୋକାର୍ପଣ କରାଗଲା। ପାଖରେ ଇଣ୍ଟରପ୍ରିଟେସନ ସେଣ୍ଟର ହବ, ବ୍ୟାଖ୍ୟାନ କେନ୍ଦ୍ର ହବ।